ଯାଉଛୁ ବୈଦେଶ୍ୱର। ଏଠି ଆମର ଶିବ ମନ୍ଦିର ଅଛି, ଯେଉଁଠିକି ଲୋକ ଗାଧୁଆ ପାଧୁଆ କଲେ ସେ ପୋଖରୀରେ ଲୋକମାନଙ୍କ ଚର୍ମରୋଗ ଭଲ ହେଇଯାଏ। ବହୁତ ଲୋକ ବି କହିଛନ୍ତି।
ପାଣି ପିଇଲେ ବି ପେଟ
ସେ ପାଣି ବି ବହୁତ ଲୋକ ନେଇକି ପାଦୁକା ଭଳି ପିଅନ୍ତି। ସେ ବହୁତ ମାନେ ଲୋକଙ୍କୁ ବହୁତ ବଡ଼ ବଡ଼ ରୋଗ ଭଲ କରିଛି ଲୋକମାନଙ୍କର। ସେଇ ଜାଗାକୁ ଯାଉଛୁ, ଆପଣମାନଙ୍କୁ ଦେଖେଇବୁ ସେ ଜାଗା କ'ଣ କେମିତି। ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ତ ଭାଇମାନେ, ଆମେ ଆସି ପହଞ୍ଚି ଯାଇଥିଲୁ ବୈଦେଶ୍ୱର ମନ୍ଦିର। ଏଇଟା ହେଉଛି ବୈଦେଶ୍ୱର ମନ୍ଦିର, ଯେଉଁ ମନ୍ଦିରଟି ଲୋକ ଆସନ୍ତି, ବହୁତ ଲୋକ ଆସନ୍ତି ବୁଲାବୁଲି କରିବା ପାଇଁ। ଦେଖନ୍ତୁ, ପୁରା ଜଙ୍ଗଲ ଭିତରେ ବଢ଼ିଆ ମନ୍ଦିର। ସେ ଭିତରେ ବି ଲୋକ ବହୁତ ଅଛନ୍ତି। ଏଇଠି ଏଇ ଦେଖନ୍ତୁ, ଏଇଟା ହେଲା ଯେଉଁ ପୋଖରୀ କହୁଥିଲି। ଏଇଠି ଗାଧେଇକି ବହୁତ ଲୋକଙ୍କ ଚର୍ମ ରୋଗ, ପେଟରେ କୌଣସି ରୋଗ, ବହୁତ ରୋଗ ଲୋକଙ୍କ ମାନଙ୍କର ଭଲ ହେଇଛି।
ଭାଇ, ସେଇଠି ବାହାଘର ଚାଲିଛି, ଏଇଠି ଗାଧେଇ ମୁଁ ଏଇଠି ଖାଇଦେଇ ପଳେଇ।
ତ ଗାଇସ୍, ବିବେକ ଭାଇ କଥା ଶୁଣନ୍ତୁ, କୁହନ୍ତୁ।
ଭାଇ, ଏଠି ଆମେ ଆସିଥିଲୁ ଗାଧେଇବା ପାଇଁ। ଏଠି ଗାଧେଇ ମୁଁ ଏଠି ଗୋଟେ ବାହାଘର ଅଛି। ମୁଁ ଭାବିଲି କ'ଣ କରିମି, ଏ ବାହାଘର ଭୋଜିଟା ଛାଡ଼ିବା କଥା ନୁହେଁ। ଏଇଠି ଗାଧେଇବ, ଏଇଠି ଖାଇଦେଇ।
ଗାଇସ୍, ଭାଇମାନେ ଆମର ସବୁ ଆସୁଛନ୍ତି, ପୁରା ରେଡ଼ି ଅଛନ୍ତି ଗାଧେଇବା ପାଇଁ। ହେଲା ହେଁ?
ଚପଲ ପିନ୍ଧେଇକି।
ନା, ଚପଲ ପିନ୍ଧି ବୁଡ଼ିବ।
ବୁଡ଼ିବନି, ଗୋଡ଼ ଲଗେଇବନି ପାଣିରେ ଚପଲ ଲଗେଇବ।
ନା, ଟୋଟାଲ ଠାକୁର ସ୍ଥାନ ଏଠି ଦେଖନ୍ତୁ, ପୁରା ବଢ଼ିଆ ପ୍ଲେସ୍। ଜଙ୍ଗଲ ଭିତରେ ଏଇଟା ଗୋଟେ ପାହାଡ଼ଟା, ପାହାଡ଼ ଉପରେ ମନ୍ଦିର। ଯିବା ମାଛ ଦେଖନ୍ତୁ ଭାଇ, ପୁରା ରଙ୍ଗୀନ ରଙ୍ଗୀନ ମାଛ ଏଠି। ମନ୍ଦିର ତରଫରୁ ଛଡ଼ା ହେଇଛି। ଦେଖନ୍ତୁ, ବହୁତ ବଡ଼ ବଡ଼ ରଙ୍ଗୀନ ରଙ୍ଗୀନ ମାଛ ପାଣି ଭିତରେ ବି ଦେଖାଯାଉଥିବ। ଦେଖନ୍ତୁ, ମନ୍ଦିରରେ ମାଛ ଧରାଧରି କରନ୍ତି ନା ଏ ପୁରା ଏଭଳି। ନିହାତି କେତେ ବର୍ଷ ମାଛ ସବୁ ରହିଛନ୍ତି?
ମାଛ ତଥାପି 15 ବର୍ଷ।
10-15 ବର୍ଷ ହୁଏ ମାଛ ଛଡ଼ା ହେଇଛି। ବହୁତ ରଙ୍ଗୀନ ରଙ୍ଗୀନ ମାଛ ଦେଖନ୍ତୁ। ଏଇଟା ମନ୍ଦିର ତରଫରୁ ମାଛ ଛଡ଼ା ହେଇଛି, ମାଛ ଧରା ହୁଏନି। ହେଲା, ଦେଖନ୍ତୁ, ବଢ଼ିଆ ମାଛ, ପ୍ରବଳ ମାଛ ଏଠି। ହେଲା, ଏଇଠି ଦେଖନ୍ତୁ, ଏଇ ପୁରା ପାଖରେ ମାଛ ଗୁଡ଼ା ଅଛନ୍ତି। ଦେଖନ୍ତୁ, ଏଇ ହେଲା ମାଛ, ପ୍ରବଳ ବଡ଼ ବଡ଼ ମାଛ। ଏ ଛୋଟ ଛୋଟ ବୋଧେ ଏବେ ଛଡ଼ା ହେଇଛି ନା? ନା, ସେ ଏଇ ସବୁ ରହିକି ମାନେ ଛୁଆ ଫୁଆ ଛଡ଼ା ହେଇଛି। ଏଇଠି ପୁରା ପୋଖରୀ ସାରା ତ ସେଇ ମାଛ। ଆଉ ସେଇଠି ହେଲା ଗାଧେଇକି। ତ ଭାଇମାନେ, ଆପଣମାନେ ବି ଆସନ୍ତୁ, ବୁଲିବାଲି ଦେଖିକି ଯାଆନ୍ତୁ ଏଇଭଳି ଜାଗା। ଆଉ ସେଇ ଯେତେବେଳେ ବି ଆସିବେ, ଆଗେ ସେଇ ପୋଖରୀରେ ଗାଧେଇବେ। ଭାଗ୍ୟରେ ଥିଲେ ଜାଗାକୁ ସେ ମିଳେ, ଯାହା ଭାଗ୍ୟରେ ଥିବ ଏ ଜାଗାକୁ ଆସିପାରିବ। ଭାଇମାନେ, ଏବେ ଆମର ବୈଦେଶ୍ୱର ମନ୍ଦିର ବୁଲାବୁଲି ସରିଯାଇଛି। ଏବେ ଆମେ ଯାଉଛୁ ଘରକୁ। ଏଭଳି ଜାଗାକୁ ଆସନ୍ତୁ ଆପଣମାନେ, ବୁଲି ଯାଆନ୍ତୁ, ବହୁତ ବଢ଼ିଆ ଜାଗା। ବହୁତ ମାନେ ବହୁତ ଲୋକ ଦେଖନ୍ତୁ, ଏଠି ବହୁତ ଲୋକ ଆସନ୍ତି। ପିକନିକ୍ ସ୍ପଟ୍ ଏଠି ବୁଲାବୁଲି କରିବା ପାଇଁ। ଜଙ୍ଗଲ ଭିତରେ ବହୁତ ଲୋକ ଆସନ୍ତି ଏଠି ବୁଲିବା ପାଇଁ। ଦେଖନ୍ତୁ, ଏ ଜାଗା ଭିତରେ ବି ଗୋଟେ ମନ୍ଦିର ଅଛି। ସେଠି ଗରମ ହେଉଛି, ଯାଇ ହେଉନି, ବହୁତ ଜୋର ଗରମ ହେଉଛି। ଆପଣମାନେ ବି ଆସନ୍ତୁ, ବୁଲିବାଲି ଦେଖିକି ଯିବେ। ଇଏ ଭାଇ ପୁରା କମ୍ପୁଛନ୍ତି ସେ ଭାଇମାନେ ଏଠି। ଆମର ଭାଇମାନେ ପୁରା ଗାଧେଇ ପାଧେଇ ଆସିଲେ, ପୁରା ରେଡ଼ି। ଏବେ ଆମେ ଯାଉଛୁ ମନ୍ଦିରଟି ଦେଖନ୍ତୁ। ଆପଣମାନେ ବି ଆସନ୍ତୁ, ବୁଲିବାଲି ଦେଖି ଯାଆନ୍ତୁ ଏଇଭଳିଆ ଜାଗା। ଆପଣମାନେ ତ ଆସିନଥିବେ କେବେ, ଆସନ୍ତୁ ଥରେ ବୁଲିକି ଯାଆନ୍ତୁ। ହଁ, ସତରେ ଏଠି ଯେଉଁ ପୋଖରୀଟି ଦେଖେଇଲି, ସେଠି ବହୁତ ଲୋକଙ୍କର ଚର୍ମ ରୋଗ କିମ୍ବା ପେଟରେ କୌଣସି ଥିବା ରୋଗ ପୁରା ମାନେ ଭଲ ହେଇଛି। ବହୁତ ଲୋକ ବି ଆସିଛନ୍ତି, ଏଇଟା ପରୀକ୍ଷା କରି ଦେଖିଛନ୍ତି। ଏଇଟା ପୁରା ଠାକୁର ସ୍ଥାନରେ ବହୁତ ଲୋକଙ୍କର, ଯେଉଁମାନେ ଲୋକମାନେ ଆସି ଏଇଠି ଗାଧେଇ ସେ ପାଣିକି ପିଇକି ଭଲ କରୁଛନ୍ତି ବହୁତ ରୋଗ। ଆପଣମାନେ ବି ଆସନ୍ତୁ, ଆପଣମାନଙ୍କର ସେଇଭଳି ଯଦି କିଛି ହେଇଛି ତାହେଲେ ଆପଣମାନେ ଆସନ୍ତୁ, ସେ ପୋଖରୀ ଥରେ ଗାଧେଇ ଦେଖନ୍ତୁ। ମୁଁ ତ ଆଶା କରୁଛି ସେଭଳି କାହାର କିଛି ନ ହେଇଥାଉ। ଯଦି ବି ହେଇଛି, ଆପଣମାନେ ଆସିକି ତାହେଲେ ଦେଖିକି ଥରେ ଗାଧେଇକି ପୋଖରୀ ଯାଆନ୍ତୁ, ପାଣି ଥରେ ପିଇକି।
ମୁଁ ଗୋଟେ ମାନସିକ କରିକି ଗଲି।
ଆପଣ ଯଦି ସେ ପାଣି ଆଉଟ୍ ଅଫ୍ ହୋମ୍ ଡେଲିଭରି ଦରକାର, ତାହେଲେ ଏଇ ନମ୍ବରକୁ ମେସେଜ୍ କରିବେ।
ମୁଁ ସାଙ୍ଗେ ସାଙ୍ଗେ ଗୋଟେ ଡବାରେ ପୁରେଇକି ଆପଣଙ୍କ ଘରକୁ ମୁଁ ପାର୍ସଲ ଦେବି।
ନା ନାଇଁ ଭାଇ, ସେ ଠାକୁର ସ୍ଥାନ, ସେ ମଜାକରେ କହିଲା, ସେଭଳି କିଛି ନାହିଁ। ଠାକୁର ସ୍ଥାନରେ ସେଭଳିଆ କହିବା କଥା ନୁହଁ। ହଉ ଭାଇମାନେ, ଏବେ ଆମେ ଭିଡ଼ିଓଟି ଶେଷ କରୁଛୁ, ଆମେ ଯାଉଛ।
ବୁଲେଟ ବା।
ଆପଣମାନେ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ଏବେ ଆମେ ରହୁଛୁ, ଜୟ ଜଗନ୍ନାଥ।